ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା କିଛି ମୁଖ୍ୟ ଖବର ଉପରେ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ବାଲଗଣେଶ ପୂଜା କମିଟି ପକ୍ଷରୁ ଗଣେଶ ପୂଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ମୁଖ୍ୟ ବଜାର 11 ନମ୍ବର ୱାର୍ଡରେ ଧୁମଧାମରେ ପାଳିତ ହୋଇଯାଇଛି ବିଘ୍ନରାଜ ଶ୍ରୀ ଗଣେଶଙ୍କ ପୂଜା। ସର୍ବବୃହତ୍ତମ ମୂର୍ତ୍ତି ସାଙ୍ଗକୁ ସୁଉଚ୍ଚ ତୋରଣ ଓ ଝିଲିମିଲି ଆଲୋକ ବେଶ ମନମୁଗ୍ଧକର ଥିଲା। ତେବେ ବାଲଗଣେଶଙ୍କ ପୂଜାର ପ୍ରଥମ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବହୁ ନାମୀ ଦାମୀ କଳାକାର ଯୋଗ ଦେଇଥିବା ବେଳେ ସ୍ଥାନୀୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମିତି ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ଅସିତ କୁମାର ଦାସ, ମାନସ ସାହୁ, ଦୀନବନ୍ଧୁ ଦାସ, କାଉନସିଲର କୁନ୍ତଳା ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟପଟେ ଦ୍ୱିତୀୟ ସନ୍ଧ୍ୟାରେ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ କୁମାର ଦାସ ମୁଖ୍ୟ ଅତିଥି ଭାବେ ଓ କାଉନସିଲର କାର୍ତ୍ତିକ ଖିଲାର ଯୋଗ ଦେଇଥିଲେ। ତେବେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ କଳାକାର ଯୋଗ ଦେଇଥିଲା ବେଳେ କୁନି କୁନି କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ତେବେ ବାଲଗଣେଶ ପୂଜା କମିଟି ପକ୍ଷରୁ ସଭାପତି ରାଜାରାମ ମଣ୍ଡଳ, ସମ୍ପାଦକ ସନ୍ଦୀପ ବାରିକ, ସଂଗଠନ ସମ୍ପାଦକ କୃଷ୍ଣଚନ୍ଦ୍ର ମହାକୁଡ଼, ରତନ ସାହୁ, ଅବନୀ ମଣ୍ଡଳ, ବାପୁନ ଖୁଣ୍ଟିଆ, ଡମ୍ବରୁ ଦାସ, କାହ୍ନୁ ସାହୁ, ଟୁଟୁନ ସାହୁ, ଉପଦେଷ୍ଟା ସଦସ୍ୟ ଅଧ୍ୟାପକ ରାଜକିଶୋର ରାୟ ଓ ସାମ୍ବାଦିକ ପ୍ରତାପ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ନଜର ଲାଗିନାହିଁ, କିନ୍ତୁ ହାତ ଯୋଡ଼ିକି ବସିଥିଲେ। ତ ମୁଁ ଗୋଟେ ଏକ୍ସରସାଇଜ ଆପଣଙ୍କ ପାଖରୁ ପ୍ରଥମେ ଚାହିଁବି, ତାପରେ ମୁଁ ଡାଇଲଗ କହିବି। ଆମେ ଗୋଟେ ଏକ୍ସରସାଇଜ କରିନେବା କି ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ ଏଠି ମୋର ବସିଛନ୍ତି।
ଭଦ୍ରକରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।